ନମସ୍କାର, ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ଶୁଭକାମନା। ମୋର ଭାବନା ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆପଣମାନେ ମୋତେ ଏମିତି ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆପଣମାନଙ୍କର ହୃଦୟରେ ରଖନ୍ତୁ। ତ ବନ୍ଧୁ, ଆଜିର ବ୍ଲଗ୍ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବର୍ତ୍ତମାନ ବାହାରି ସାରିଲିଣି ଟ୍ୟୁସନ୍। ମୋ ଘରର ସମସ୍ତ ମେମ୍ବରମାନେ ମଧ୍ୟ ଉଠି ସାରିଲେଣି ଏବଂ ଚାହା ଫାହା ଖାଇ ପ୍ରତ୍ୟେକ ଦିନ ଭଳି ମୁଁ ମୋର ଦେହ ଟିକେ ସୁସ୍ଥ ହେଲା ବୋଲି ଜଣାପଡ଼ୁଛି। ଆଜି କାମକୁ ଯିବି ବୋଲି ଭାବୁଛି, ତ ବାହାରି ସାରିଲିଣି ଏବଂ ମୋ ସାଙ୍ଗରେ ନିଖିଲ ମଧ୍ୟ ଟ୍ୟୁସନ୍ ବାହାରିଛି। ଆଜି କେମିତି ପାଠ ପଢ଼ା ହେଉଛି, କିଏ କିଏ ପିଲା ଆସିଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ନିଖିଲ ବି ବାହାରି ସାରିଛି। ଏଇ ଛିଡ଼ା ହେଇଛି ନିଖିଲ, ନିଖିଲ ବି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ଯିବୁ। ନିଖିଲ, ହାଇ କହ।
तो चलिए शुरू करते हैं।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଆସିଗଲି ଆଉ ବର୍ତ୍ତମାନ ମୁଁ ଏଇ ଘରେ ଅଛି। ଆଉ ଟିକେ ବେଣୁକି ପଳେଇ ଆଇଲି ଟ୍ୟୁସନ୍ରୁ, କାହିଁକିନା ମେଡ଼ିସିନ ଯେଉଁ ଖାଇବାର ଅଛି। ଆଉ ମୁଁ ବର୍ତ୍ତମାନ ମେଡ଼ିସିନ ଖାଇବି, ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଏଇ ମୋ ମା ଏଠି ଏ ମେଡ଼ିସିନ ଧରିକି ଛିଡ଼ା ହେଇଛି। ଆଉ ଶିବା ହେଇ ଆସିଲା। ଆଉ ସେଇଠି ଗୋରୁ, ଶିବା ଆଜି ପଳେଇବ। ଏଇ ତା ଗାଡ଼ିଟା ସେଇଠି। ସେ ୱେଷ୍ଟ ବେଙ୍ଗଲ କାଲକାଟା ଆଜି ପଳେଇବ। ଆଉ ଏଇଠି ନିଖିଲ ଛିଡ଼ା ହେଇଛି। ଏଇଠି ମୋ ମା, ଏଇ ଦେଖନ୍ତୁ, ଔଷଧ ଧରିକି ଛିଡ଼ା ହେଇଛି। ଏଇଠି ଏଗୁଡ଼ାକ ଖିଆ ହେବ ଔଷଧ। ଆଉ ସେଇଠି ମୋ ବୁଢ଼ୀ ମା ବସିଛି। ଆଉ ସେପଟକୁ ମୁଁ ଯାଇନାହିଁ, ଦେଖେଇବି। ଏଇ ଥୁପି ଆସିଗଲା ସେଇଠି ଦେଖନ୍ତୁ। ଆଉ ଆମ ଭାନୁ ଖେଳୁଛି। ତ ବର୍ତ୍ତମାନ ଫାଇନାଲି ଔଷଧ ଖିଆ ହେବ। ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଔଷଧ ଖିଆ ହେବ। ଏଇ ମୋ ମା ବର୍ତ୍ତମାନ ଔଷଧ ନେଇ ଯାଇଛି, ଦେଖନ୍ତୁ ଦେ।
तौबा तौबा तौबा, थारा मूड खराब कर दिया।
ତମର ଔଷଧ ଖିଆ ସରିଗଲା। ବର୍ତ୍ତମାନ କାହ୍ନୁ ଭାନୁ ସେଇଠି ଅଛନ୍ତି ସେପଟରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇପଟେ ହେଇ ଅଛନ୍ତି। ଏଇ ଭାନୁ, ଏ ଭାନୁ, ଏଇଠି ଭାନୁ ଅଛି, ଦେଖେଇବି ଆପଣଙ୍କୁ ଏଇପଟରେ। ଆଉ ଏଇଠି ଗୁରୁବାରୀ ମାଉସୀ ଜଳ ଗରମ କରୁଛି। ମୋ ମା ନେଇକି ଆସିଲା କିସ। ଆଉ ମଉସା ସେଇଠି ହେଇ ଅଛନ୍ତି। ବର୍ତ୍ତମାନ ୟାର ବ୍ୟାଗ୍ ସଜଡ଼ା ହେଉଛି, କଳା ଉଠାଣି ହେବ।
କଳା ଉଠିବନି ସାର୍ କଥା ନାହିଁ।
ଏ ଦେଖନ୍ତୁ।
କଳା ଉଠିବନି।
ଏଠି ପାଣି ଗରମ କରୁଛି ଗୁରୁବାରୀ। ସେ ଆଜି ଚାଲିଯିବେ ଏମାନେ କଲିକତା ସବୁ। ମଉସା, କେତେବେଳେ ବାହାରିବ? କେତେବେଳେ ବାହାରିବ?
ମୋର ଆଇନ ପରା।
ବାବା, ତୁମ ଗାଡ଼ି କେତେବେଳେ?
ଗାଡି ତ ସବୁବେଳେ ଅଛି କହୁଛ, କେତେବେଳେ?
ବସ୍ରେ ଯିବ ଯେ?
ହଁ, ବସ୍।
ଏ ଟ୍ରେନ୍ରେ ଯିବ ଯେ?
ଏଁ?
ଟ୍ରେନ୍ରେ ଯିବ ଯେ?
ନା, ବସ୍ ତ ଟ୍ରେନରେ ଯିବ।
ହଉ, ତ ବସ୍ ତ ସବୁବେଳେ।
ହଁ, ସବୁବେଳେ ଅଛି। ତୁମ ଆଇଲା ପରେ ଯେତେବେଳେ ଗଲେ ସେତେବେଳେ ଆଉ।
ହଉ, ଠିକ୍ ଅଛି।
ଏମାନେ କେଇଠୁ ଆଇବେ?
ଆଉ ଗମୁଣ୍ଡା ଯିବେ।
ତ ଗମୁଣ୍ଡା ଯିବେ, ସେଇଠି ତ ବସରେ ଉଠେ।
ନା, ତାଙ୍କର କାମ କିଛି ସାରିକି ଆଇନେ ଯାଇକି ଆଇବେ।
ବାବା।
ସେଇ ତେଲ ପଡ଼ିବ, ଦେଖିଆ ଗାଡ଼ି ଯିବେ।
ଯାଉଲେ ଆମ ସାଥିରେ ପଳେଇ ହେବେ।
ହଁ।
ଶିବା ଗାଡ଼ି ନବନି ତ?
ହଁ।
କଲିକତା ଗାଡ଼ି ନବନି?
ହଁ।
ଆଉ ତାହେଲେ?
ଏ ଗମୁଣ୍ଡା ତ ତୁ ସେଇ ତ ବାହାରିକି ଯିବ କି ସେଟା ଠିକ କରିବ ସେ।
ହଁ।
କଥାଟା ବୁଝିବନି ନାଇଁ?
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛେ ଆମେ ବର୍ତ୍ତମାନ ଟିକେ ବୁଡ଼େଇ ମାର୍କେଟ ଯିବୁ। ଆଉ ବୁଡ଼େଇ ମାର୍କେଟ ଯିବା ପାଇଁ ଆମ ଶିବୁ ବାହାରିଛି। ଆଜି ମଉସା ମାଉସୀ ସବୁ କଲିକତା ପଳେଇଯିବେ। ଶିବା ଖାଲି ଯିବ ଯିବ ହେଉଛି, କିନ୍ତୁ ଯିବନି। ଆଉ ବାହାରିଛେ, ଯିବା ବୁଡ଼େଇ ମାର୍କେଟ କେମିତି କ'ଣ ହେଉଛି। ଆଉ
ବୁଡାଇ ମାର୍କେଟ କିସ କରତେ ଯିବ?
ବୁଡ଼େଇ ମାର୍କେଟ ଯିବା, ଟିକେ ମାର୍କେଟିଂ କରିବା ଆଉ ଟିକେ ଔଷଧ ଆଣିବା, ଏମିତି ଯିବା। ଆଉ ଏଇଠି ଆମେ ଆମ ଥୁପିକି ଦେଖ। ଥୁପି କାଲି କନ୍ୟା ହେଇଥିଲା, ଆଜି କନ୍ୟାରେ ଝିଅ ହେଇଛି। କାଲି କନ୍ୟା ବେଶ ହେଇଥିଲା। ଆଉ ଗୁରୁବାରୀ ବଇଛି, ଦେଖ କିରକମ ସେଇଠି ଦେ ମତେ ଖୋଲିବୁ। ତ ଇଏ ହେଉଛି ଦୃଶ୍ୟ, ହେଉଛି ସକାଳ 9ଟାର। ରାଜେଶ ଅଫିସିଆଲ ବ୍ଲଗ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ।
ବର୍ତ୍ତମାନ ଆମେ ଗାଡ଼ି ରଖିବା।
ଏଇଠି ଢୁକେଇ ଦବା।
ଏଇଠି ଶିବ ଗାଡ଼ି ରଖିଲା। ଆଉ ଦେଖନ୍ତୁ କେତେ ଲୋକ ଏଇଠି ଭାଇ। ଏପଟେ ବି କେତେ ଦୋକାନ ପତ୍ର ସବୁ ବସିଛି। ଏଇଠି ପନିକି ଫନିକି ବସିଛି। କେତେ ଦୋକାନ ପତ୍ର ଦେଖନ୍ତୁ।
ପିଆଜ କେତେ ନେବ କି? କିଲେ? ମାଛଟା କେବେ? ନୂଆ ନା?
ମାଛଟା ଆଣିବ ଭାଇ, ତାପରେ ଯୋଗାଡ଼ କଲ।
ଆଗେ କରିବେ ଲାଷ୍ଟ ମାଛ ନେବା ପୁରା ମାଛ ଲାଷ୍ଟ ରଖ।
A few moments later.
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଯୋଗାଡ଼ ଆଣିବା ପାଇଁ। ଏଇ ଦେଖନ୍ତୁ କେତେ ଯୋଗାଡ଼ ସବୁ ପନିପରିବା ଅଛି। ଆଉ ଏଇଠି ଫଳ ଦୋକାନ, ଏଠି କପଡ଼ା। ଏ ଆଗରେ ବହୁତ ବଡ଼ ଦୋକାନଟା ଅଛି, ସେଇଠି ବହୁତ ଗୁଡ଼ାକ ଅଛି। ଆମେ ସେଇଠିକି ଯିବା ବର୍ତ୍ତମାନ। ଏପଟେ ସେପଟେ ଖାଲି ପରିବା। ଏଠି ପଇଡ଼ ନା, ଏଠି କଦଳୀ ପିଇବା। ଆଉ ଏଇଠି ଦେଖନ୍ତୁ, ଏଇ କେତେ ପରିବା ସବୁ ଥୁଆ ହେଇଛି। ଏପଟେ ପରିବା, ଏପଟେ ପରିବା। ନେ ମୁଁ ପଚାରେ, ଟମାଟୋ କେତେ ଟଙ୍କା କି?
ଟମାଟୋ ले लियो 515 ଟଙ୍କା। 515 କିଲୋ ले लियो, 25 ଟଙ୍କା।
ବାଇଗଣ?
ବାଇଗଣ 20 ଟଙ୍କା।
ଟିକେ କମ୍ କର। କେତେ ଟଙ୍କା?
ଲିଅ ଲିଅ, ଆଗେ ଲିଅ ନା, ସବୁ ଦିଆହବ, କିଛି ଅସୁବିଧା ନାହିଁ।
କିଲୋ କେତେ ନେବ?
1 କିଲୋ ନିଅ, 25 ଟଙ୍କା ଦିଅ, 515। କାକୁଡ଼ି 530, ଆଉ 520।
ବାଇଗଣ ଏଇଟା କେତେ କହିଲ? 20 ନା?
20 ଟଙ୍କା କିଲୋ। ହ୍ୟାଲୋ। ହଁ।
କିଲୋ ଦିଅ।
କିଲେ ନା? କିଲେ ନା ବେଶୀ?
କିଲେ କିଲେ।
40।
କେତେ ଲେଖା?
520 টাকা କିଲୋ ନେଲେ 35 টাকা।
ନା, ରସାଳୁ, ରସାଳୁ। ଫୁଲକୋବି?
କିଲୋ 20 টাকা ପିସ୍।
ଯେଟା ନେଲେ ଟିକେ କମ୍ କରିବ।
ଆରେ ଦେଶୀ ଫୁଲ ନିଅ, ବାଡ଼ିଆ ଫୁଲ ଏକଦମ ଦେଖଛ ଫୁଲ।
15 ଟଙ୍କା ନେବ?
ଫୁଲ ଦେଖଛ, ଏକଦମ ସାଧ୍ୟ ଶୁଦ୍ଧି କାଟା ଫୁଲ।
15 ଟଙ୍କା ନିଅ।
ଦାମ କମେନି ଭାଇ, ବେଶୀ ତମକୁ 25 ଟଙ୍କା କରିଦେବି। ନେଇଛ ସବୁ ରକମ ଦିଆ ହଉଛି।
ଫୁଲକୋବିଟା ଦେଖିକି ନିଅ, ତା ଭିତରୁ ପୋକ ବାହାରିଥିଲା ଆଗ ଥର।
ପୋକ ଯାହା କରିବା ତ ନେଇତେ ହେବ ଫୁଲକୋବି ନେଲେ। ଏଇ ଦେଖନ୍ତୁ।
ଖାଲି ରାନ୍ଧୁଥିଲେ ପୋକ ବାହାରି।
ପୋକ ବାହାରିଲା ଖାଲି। ମାଛ ନିଆ ସରିଗଲା, ଚାଲ।
ଚାଲ। ତା ଭିତରେ ତ ଗ୍ୟାସ୍ କରୁଛି, ଠିଆ ହେଇ ହଉନାହିଁ।
ତୁ କିସ ଖାବୁ?
ଆଉ କିଛି ନୁହେଁ, ମୁଁ ଖାଲି ମୋବାଇଲ, ହଁ, ଆଖୁ ରସ ଖାବା, ମୋବାଇଲ ଦୋକାନକୁ ଟିକେ ଯିବା, ତାର ଚାର୍ଜର କର୍ଡଟା ନେବା, ପଳେଇବା।
ତ ଫ୍ରେଣ୍ଡସ୍, ମୋର ଏବେ ଯେଉଁ ବୁଡ଼େଇରୁ ମାର୍କେଟିଂ ଆଉ ମାଛ ନିଆ ସରିଗଲା। ଏଇ ଜରିରେ ମାଛ ନେଇଛି ଆଉ ଏଇ ଶିବା ଏସବୁ ପରିବା ନେଇଛି। ଆଉ ଆମେ ପରିବା ନେଇ ସାରିଲୁ, ଆଉ ଟିକେ ଯିବା ଆମେ ଗୋମୁଣ୍ଡାରେ ଛିଡ଼ା ହେବା ପାଇଁ ପଡ଼ିବ, କାହିଁକିନା ଗୋମୁଣ୍ଡାରେ ସେ କିଛି କିଣାକିଣି କରିବ। କିଣାକିଣି କରିସାରିଲା ପରେ ମୋବାଇଲ ଟିକେ ଦେଖେଇକି ଆଉ ଟିକେ ଆଖୁ ରସ ପିଇବାର ଯେଉଁ ଆମେ ରଖିଛୁ ପ୍ରୋଗ୍ରାମ୍ କରିସାରିଲା ପରେ ଆମେ ପଳେଇବା ଆଉ ଘରକୁ ଯିବା। ଏ ଦେଖନ୍ତୁ କେତେ ବଢ଼ିଆ ହାଟ, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ କେତେ ସୁନ୍ଦର ହାଟ ହେଇଛି ଆଉ ଚାରିଆଡ଼େ ବସୁଛନ୍ତି ଲୋକ, ଚାରିଆଡ଼େ ସମାଗ୍ର, ପ୍ରାୟ ସବୁ ଜିନିଷ ଏଇଠି ମିଳୁଛି। ଆପଣ ବି ଆସନ୍ତୁ ବୁଢ଼େଇ ଆଉ ମାର୍କେଟିଂ କରିକି ଯାଆନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁମୁଣ୍ଡାରେ ପହଞ୍ଚିଗଲୁ ଆଉ ଶିବା ତାର ମୋବାଇଲ ଚାର୍ଜର କରି ନେବ। ଏ ଦୋକାନରେ ଆମେ ପହଞ୍ଚି ଯାଇଛୁ, ପଛପଟ ଦୋକାନଟା।
ମୋ ମୋବାଇଲ ପାଇଁ ନୁହେଁ।
ଆଉ କାହା ମୋବାଇଲ?
ये बातें बताई नहीं जाती।
ଲିଜା ମୋବାଇଲ ପାଇଁ। ଆଉ ତାର ଅଛି ଲିଜା ମୋବାଇଲ କଟ୍, ସେ ନେଉଛି ଲିଜା ପାଇଁ। ତ ଏଇ ଦେଖନ୍ତୁ, ସେଇଠି ନେଉଛି ସେ ମୋବାଇଲ। କେତେ ବଡ଼ ଦୋକାନଟା ଦେଖନ୍ତୁ, ଏଇ ଠିଆ ହେଇଛି ସେଇଠି ନେଉଛି। କେତେ ବଢ଼ିଆ ଦୋକାନଟା, କେତେ ଭଲ ହେଇଛି, ସବୁ ମୋବାଇଲ ଫୋବାଇଲ ରହିଛି। ଏଇଟା ଗୋମୁଣ୍ଡାରେ ଦୋକାନ। ଆଉ ଆମ ଶିବା ଆସିଛି ହେଇ ନେବା ପାଇଁ, ଏଠି ନେଉଛି ସେ ମୋବାଇଲ କଟ୍ ନେଉଛି।
ତାପରେ କ'ଣ ହେଲା କହନି, ମୋ ରଖିଦେଇଥିଲେ ନା, ବୋର୍ଡ ଲାଗିଥିଲା, ସେ ଡିଜିଟାଲ ଡିଷ୍ଟର୍ବ ତାକୁ ନୂଆ ପକେଇଥିଲି ନା, ତାକୁ ଟିକେ ଖୋଲାଖୋଲି କରିକି ଦେଖିବ।
ଯେଟା
ୟାର ହେଉଛି ସବୁ କନେକ୍ସନ ତଳେ, ୟାର ଉପରେ କିଛି ନାହିଁ। ଠିକ ମେନ୍ ଜାଗାରେ ଫାଟିଛି।
ହଇ ମାନେ ବର୍ତ୍ତମାନ ପୋଜିସନ୍ ହେଇଛି, ହଇ ନୂଆ ଆଣିବୁ ଆଣ, ନହେଲେ ଏଟାକୁ ସାରିତେ। କେତେ ସମୟ ଭିତରେ, ମାନେ ଟାଇମ୍ କେତେ ଲାଗିବ ସାରିତେ? ବିକାଳ ନେଇଯାଇବୁ ଆଜି? ବିକାଳ ନା, ମୁଁ କହୁଛି ଉପରଓଳି, ନହେଲେ କାଲି। କେତେବେଳେ ତୁମ ଦୋକାନ ଖୋଲା ହେବ? ଆଉ ଉପରଓଳି ଖୋଲା, ଉପରଓଳି 3ଟା। ଏବେ ବର୍ତ୍ତମାନ ଭାଇଙ୍କ ପାଖରେ ଆମେ ଜିନିଷ ନେଲୁ, ଚାର୍ଜର କଟା। ଆଉ ବର୍ତ୍ତମାନ ଶିବା ନେଲା। କାହା ଫ୍ରେଣ୍ଡସ୍, ଆମେମାନେ ଏ ଗମୁଣ୍ଡାରେ ଠିଆ ହେଇଛୁ। ଦେଖନ୍ତୁ, ଶିବା ଆଉ ମୁଁ ଏ ଆଖୁ ରସ ଖାଉଛୁ। ଭାଇଙ୍କର ଏଇଠି ଆଖୁ ରସ ଇଏଟା ଅଛି ଆଉ ଆମେ ଆଖୁ ରସ ଖାଉଛୁ ଏଇଠି। ଆଖୁ ଖାଇସାରିଲୁଣି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଖୁବ୍ ବଢ଼ିଆ ହେଇଛି।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।